Hello everyone, welcome to Educational Gyan YouTube channel. NRTS 2023 ପିଲାମାନେ, ତୁମର ସେଟ୍ ସିର ଆମେ କ'ଣ କ'ଣ ଡିସ୍କସନ୍ କରିସାରିଛେ? ML Odia ଏବଂ ତୁମର ସାମାଜିକ ବିଜ୍ଞାନ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବ। ଏବେ ଆମେ ବିଜ୍ଞାନ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇକି ସେୟାର କର ପିଲାମାନେ। ଚାଲ, ଏବେ ଆମେ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପ୍ରଥମ ପ୍ରଶ୍ନରେ ଥିଲା କ'ଣ? ଦେଖ, ତୁମର ଅତିକ୍ଷୀଣ ବିଦ୍ୟୁତ ପ୍ରବାହ ସୂଚନା ଡ୍ୟାସ୍ ଦ୍ୱାରା ମିଳିଥାଏ। ପିଲାମାନେ, ପ୍ରଶ୍ନ ଅଛି, ଅତିକ୍ଷୀଣ ବିଦ୍ୟୁତ ପ୍ରବାହ ଡ୍ୟାସ୍ ପ୍ରବାହର ସୂଚନା ଦ୍ୱାରା ମିଳିଥାଏ। ଇଲେକ୍ଟ୍ରୋସ୍କୋପ୍, ସେସ୍ମୋଗ୍ରାଫ, ଗାଲଭାନୋମିଟର ନା ଭୋଲ୍ଟାମିଟର ଦେଇଛି। Option C is the correct answer, galvanometer ତୁମର ଆନ୍ସର୍ଟି ହେଇଯିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ବଳ ପ୍ରୟୋଗ ଦ୍ୱାରା ଡ୍ୟାସ୍ର ପରାବର୍ତ୍ତନ କରାଯାଇପାରେ, ଡ୍ୟାସ୍ର ପରିବର୍ତ୍ତନ କରାଯାଇପାରେ ବୋଲି ସେ ପଚାରିଛି ପିଲାମାନେ। କେବଳ ଗତି, କେବଳ ଦିଗ, କେବଳ ଆକୃତି। ଏହା ସମସ୍ତ ତିନୋଟି ହେବ, ହେଲା। ଅପସନ୍ ଡି ହେବ ତୁମର, ଗତି ବି ହେବ, ଦିଗ ବି ହେବ, ଆକୃତି ମଧ୍ୟ ହେବ। ତାପରେ କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନ? ଭୂମିକମ୍ପର ତରଙ୍ଗ କେଉଁ ଯନ୍ତ୍ର ଦ୍ୱାରା ଲିପିବଦ୍ଧ କରାଯାଏ? ଭୂମିକମ୍ପର ତରଙ୍ଗ ପଚାରିଛି, କେଉଁ ଯନ୍ତ୍ର ଦ୍ୱାରା ଲିପିବଦ୍ଧ କରାଯାଏ? ଏନିମୋମିଟର, ସେସ୍ମୋଗ୍ରାଫ, ଭୋଲ୍ଟମିଟର ନା ଗାଲଭାନୋମିଟର? ଆନ୍ସର୍ଟି ହେବ ପିଲାମାନେ ତୁମର ସେସ୍ମୋଗ୍ରାଫ, ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ତାହାକୁ ତାର ଡ୍ୟାସ୍ କୁହାଯାଏ। ତାହାକୁ ତାର କ'ଣ କୁହାଯାଏ? କ୍ଲାସ୍ରେ କହିଛି ଆବୃତ୍ତି। Option A is the correct answer. ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ପିଲାମାନେ ତୁମର, ମହାକାଶଚାରୀମାନଙ୍କ ମଧ୍ୟରେ ଡ୍ୟାସ୍ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ପ୍ରଥମେ କିଏ ଅବତରଣ କରିଥିଲେ ତୁମର? ଲିମ୍ କିଏ? ନୀଲ୍ ଆର୍ମଷ୍ଟ୍ରଙ୍ଗ। ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରରେ ପ୍ରଥମ ଅବତରଣ କରିଥିଲେ ପିଲାମାନେ। Option A is the correct answer. ପରବର୍ତ୍ତୀ ପ୍ରଶ୍ନ, ଶୀତ ଦିନରେ ବାୟୁମଣ୍ଡଳରେ କୁହୁଡ଼ି ସହ ଧୂଆଁ ମିଶି କ'ଣ ସୃଷ୍ଟି କରିଥାଏ? କ'ଣ ସୃଷ୍ଟି କରିଥାଏ? ଓଜୋନର ରନ୍ଧ୍ର, ଗ୍ରୀନ୍ ହାଉସ୍, ସ୍ମଗ୍ ନା ଅମ୍ଳବର୍ଷା? ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସି ହେବ ସ୍ମଗ୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତିରେ କ'ଣ ବ୍ୟବହାର କରାଯାଏ? ଟେଫଲନ୍, ବେକେଲାଇଟ୍, ଫର୍ମିକା ନା ମେଲାମାଇନ୍? କ୍ଲାସ୍ରେ ମୁଁ ବାର ବାର କହିଛି ତୁମକୁ, ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତିରେ କ'ଣ ବ୍ୟବହାର କରାଯାଏ? ତୁମର ମେଲାମାଇନ୍, ହେଲା। ମେଲାମାଇନ୍ ହେବ। ଅପସନ୍ ଡି ତୁମର ଆନ୍ସର୍ଟି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଫସ୍ଫରସ୍ ପେଣ୍ଟାଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କେତେ ପ୍ରକାର ଫସ୍ଫରିକ୍ ଅମ୍ଳ ଉତ୍ପନ୍ନ କରିଥାଏ? କେତୋଟି ହେବରେ ପିଲାମାନେ? ତୁମର ଆନ୍ସର୍ ହେବ ତିନୋଟି ହେବ, ହେଲା। ଅପସନ୍ ବିରେ ତିନୋଟି ଦେଇଛି, ସେଥିପାଇଁ option B is the correct answer. ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ତୁମର, ନରମ କାଠରୁ ଡ୍ୟାସ୍ ତନ୍ତୁ କ'ଣ କରାଯାଏ, ପ୍ରସ୍ତୁତ କରାଯାଏ? ନରମ କାଠରୁ ପିଲାମାନେ, ନରମ କାଠରୁ ଡ୍ୟାସ୍ ତନ୍ତୁ ପ୍ରସ୍ତୁତ କରାଯାଏ ତୁମର। ରେୟନ୍ ନା ଲାଇଲନ୍ ନା ପଲିଷ୍ଟର ନା ଏକ୍ରିଲିକ୍? ଏଇଟା ମଧ୍ୟ ତୁମର କ୍ଲାସ୍ରେ ମୁଁ କହିଛି। ଏହାର ଆନ୍ସର୍ ହେବ ପିଲାମାନେ rayon. Rayon the correct answer, option A. ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଲବଣର ସ୍ଫଟିକର ରଙ୍ଗ ଈଷତ୍ ସବୁଜ ରଙ୍ଗର। ଈଷତ୍ ସବୁଜ ରଙ୍ଗର କ'ଣରେ ପିଲାମାନେ? କ'ଣ କ'ଣ ଦେଇଛି? CuSO4 ତ ନୁହେଁ, ZnSO4 ମଧ୍ୟ ନୁହେଁ, Fe2O3 ନୁହେଁ, ତୁମର FeSO4, option C ତୁମର କରେକ୍ଟ ଆନ୍ସର୍ଟି ହେବ। ପରବର୍ତ୍ତୀ ପ୍ରଶ୍ନ, ହରମୋନର କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ମୁଁ କ୍ଲାସ୍ରେ କହିଛି, ନାହିଁ ସ୍ୱେଦ ଗ୍ରନ୍ଥି ହେବ, ନାହିଁ ଲାଳ ଗ୍ରନ୍ଥି ହେବ, ନାହିଁ ତୈଳ ଗ୍ରନ୍ଥି ହେବ, ପିଟ୍ୟୁଟାରୀ ହେବ, pituitary. Option A is the correct answer. ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କ୍ଲୋନିଂ ହୋଇଥିବା ଜୀବଟି, ପ୍ରଥମ କ୍ଲୋନିଂ କିଏ ରେ ପିଲାମାନେ ତୁମର? ଲୁଇସ୍ ବ୍ରାଉନ୍, ରବର୍ଟ ଏଡୱାର୍ଡ ୱିଲମୁଜ୍ ନା ଡଲି? ଡଲି ପିଲାମାନେ ହେଉଛି option D the correct answer. ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ କିଏ କେତେ ମାର୍କ ରଖିଲ, 25ରୁ ବିଜ୍ଞାନ କେତେ ମାର୍କ ରଖିଲ, କମେଣ୍ଟ ସେକ୍ସନରେ ନିଶ୍ଚିତ ମାତ୍ରାରେ କମେଣ୍ଟ କରିବା ପିଲାମାନେ, ହେଲା। ଏଇ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? କୋଷ ଜୀବକ, ପ୍ରୋଟୋପ୍ଲାଜମ, ନ୍ୟଷ୍ଟି ନା ଲବକ? ପିଲାମାନେ, ଆନ୍ସର୍ଟି ହେବ ପ୍ରୋଟୋପ୍ଲାଜମ। କ'ଣ ହେବ ପିଲାମାନେ? ପ୍ରୋଟୋପ୍ଲାଜମ ତୁମର ଆନ୍ସର୍ଟି, option B is the correct ଆନ୍ସର୍ଟି ହେଇଯିବ। ଚାଲ, ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର, ଇନ୍ଧନମାନଙ୍କ ମଧ୍ୟରେ କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ ଅଧିକ? ମୁଁ କ୍ଲାସ୍ରେ କହିଛି, ଇନ୍ଧନମାନଙ୍କ ମଧ୍ୟରେ କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ ଅଧିକ? କାହାର କ୍ୟାଲୋରି ମୂଲ୍ୟ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କ୍ୟାଲୋରି ମୂଲ୍ୟ କେତେ, କେତେ କିଲୋଗ୍ରାମ କିଲୋଜୁଲ୍? ତୁମେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବ ପିଲାମାନେ। 65 ନମ୍ବର ପ୍ରଶ୍ନ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ କେଉଁ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ପରିଚିତ? କ'ଣ କ'ଣ ଅପସନ୍ ଦେଇଛି? ଭରତପୁର ଦେଇଛି, ଭିତରକନିକା ଦେଇଥିଲା ତୁମର, କାଜିରଙ୍ଗା ଦେଇଥିଲା ଏବଂ ଶିମିଳିପାଳ ଦେଇଥିଲା। ଆନ୍ସର୍ଟି ହେବ ତୁମର ଶିମିଳିପାଳ, ହେଲା। ଶିମିଳିପାଳ ବାଘ, ଏଇଟା ତୁମର ଆନ୍ସର୍ଟି ହେବ। ରାଇଜୋବିୟମ୍ କେଉଁ ଉଦ୍ଭିଦର ଚେରରେ ଗଣ୍ଠିରେ ରହିଥାଏ? ବେସିକାଲି ପିଲାମାନେ, ରାଇଜୋବିୟମ୍ କେଉଁଠାରେ ଥାଏ? ଡାଲି ଜାତୀୟ ଗଛରେ ଥାଏ। ଏଠାରେ ତୁମର ଡାଲି ଜାତୀୟ ଗଛ କେଉଁଟା ଅଛି ଦେଖ, ମଟର ହେଉଛି ତୁମର ଡାଲି ଜାତୀୟ ଗଛ, ସେଥିପାଇଁ ତୁମର ଅପସନ୍ ବି କରେକ୍ଟ ଆନ୍ସର୍ଟି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ଜ୍ୱର କେଉଁ ଅଣୁଜୀବ ଦ୍ୱାରା ହୁଏ? ମ୍ୟାଲେରିଆ ତୁମର ନାହିଁ ବୀଜାଣୁ ଦ୍ୱାରା, ଭୂତାଣୁ ଦ୍ୱାରା, କବକ ଦ୍ୱାରା। ମ୍ୟାଲେରିଆ ତୁମର କେଉଁ ଦ୍ୱାରା ହୁଏ? ମଶା ଦ୍ୱାରା ହେଉଛି। ମଶା ହେଉଛି ଆଦି ପ୍ରାଣୀ, ସେଥିପାଇଁ ଆଦି ପ୍ରାଣୀ is the correct answer. ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର, କେଉଁ କୋଷଟିର ଦେଖିବାକୁ ବର୍ତ୍ତୁଳାକାର? ବର୍ତ୍ତୁଳାକାର କେଉଁ କୋଷରେ ପିଲାମାନେ? ତୁମର କୋଷ ହେଉଛି ଲୋହିତ ରକ୍ତ କଣିକା। Option A is the correct answer. ପରବର୍ତ୍ତୀ ପ୍ରଶ୍ନ, ମାର୍ବଲ କ୍ୟାନ୍ସର ପାଇଁ କେଉଁଟି ମୁଖ୍ୟ କାରଣ ଅଟେ? ମୁଁ କହିଥିଲି ମାର୍ବଲ କ୍ୟାନ୍ସର ପାଇଁ, ମନେ ରଖ କ୍ଲାସ୍ରେ, ଗ୍ରୀନ୍ ହାଉସ୍, ହାଇଡ୍ରୋଜେନ୍, ଏସିଡ୍ rain ନା ଓଜୋନ ରନ୍ଧ୍ର? ଏସିଡ୍ ରେନ୍ ପିଲାମାନେ, ଅପସନ୍ ସି। ଏସିଡ୍ ରେନ୍ ଯୋଗୁଁ ତୁମର ଆମର ଯେଉଁ ଆଗ୍ରାରେ ଯେଉଁ ଅଛି ତାଜମହଲ ମଧ୍ୟ କ୍ଷୟ ହେବାରେ ଲାଗୁଛି। ପରବର୍ତ୍ତୀ ପ୍ରଶ୍ନ, ଏଲ୍ପିଜିରେ ଅଧିକ ପରିମାଣରେ କେଉଁ ଗ୍ୟାସ୍ ରହିଥାଏ? ଏଲ୍ପିଜିରେ ତୁମର ଅଧିକ ପରିମାଣରେ ବ୍ୟୁଟେନ୍ ଥାଏ ପିଲାମାନେ। Option D is the correct answer. ପରବର୍ତ୍ତୀ ପ୍ରଶ୍ନ, ଚକ୍ଷୁର କନୀନିକା କେନ୍ଦ୍ରରେ ଥିବା ରନ୍ଧ୍ରକୁ କ'ଣ କୁହାଯାଏ? ମୁଖରିକା, ନେତ୍ରପିତୁଳା ନା ଅର୍ଦ୍ଧବିନ୍ଦୁ ନା ସ୍ୱଚ୍ଛ ପଟଳ? ପିଲାମାନେ, ଏହାର ଆନ୍ସର୍ ହେବ ପିଲାମାନେ ନେତ୍ରପିତୁଲା। ଅପସନ୍ ବି ତୁମର ସଠିକ୍ ଆନ୍ସର୍ଟି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର ଦେଖ, ମୁକୁରିକାରେ ଥିବା ଡ୍ୟାସ୍ କୋଷର ରଙ୍ଗ ଚିହ୍ନିବା ସହାୟକ। କୋଷର ରଙ୍ଗ ଚିହ୍ନିବାରେ କିଏ ସହାୟକ କରେ? ତୁମର ସିଲିଆରୀ ନା କୋନ୍ ନା ରଡ୍ସ ନା ସ୍ନାୟୁ? କ'ଣ ହେବାରେ ପିଲାମାନେ ତୁମର ଆନ୍ସର୍ଟି ହେଇଯିବ ତୁମର, ମନେ ରଖ, ଆନ୍ସର୍ଟି କ'ଣ ହେବ ତୁମର? ଆନ୍ସର୍ ହେଇଯିବ ତୁମର cone. Option B, option B is the correct answer. ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟାକୁ, ଲାଇକ୍ କର, ଲାଇକ୍ କର ପିଲାମାନେ ସମସ୍ତେ। ଯାହା ପାରୁଛ ଲାଇକ୍ କର ଏବଂ ଯାହା ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ କେତେ ମାର୍କ ରଖିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଏକ ଅସଂସ୍ପର୍ଶ ବଳ? ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ ନା ଉପରୋକ୍ତ ସମସ୍ତ ବଳ? ମୁଁ ତୁମକୁ କହିଥିଲି, ଯେତେବେଳେ ପରୀକ୍ଷାରେ କ'ଣ ସବୁ ଉପରୋକ୍ତ ସମସ୍ତ ଦେଇଦେବ, ପ୍ରାୟ ଉପରୋକ୍ତ ସମସ୍ତ ହେବ, ତାହେଲେ ତୁମର ଆନ୍ସର୍ଟି ଉପରୋକ୍ତ ସମସ୍ତ ତୁମର ଆନ୍ସର୍ଟି ହେଇଯିବରେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ସୌରଜଗତର ସବୁଜ ଗ୍ରହ? ସବୁଜ ଗ୍ରହ ଯଦି ପୃଥିବୀ ଦେଇଥାନ୍ତା, ତାହେଲେ ପୃଥିବୀ ମାରିଥାନ୍ତ, କିନ୍ତୁ ଏଠାରେ ପୃଥିବୀ ତୁମର ଦେଇନାହିଁ ପିଲାମାନେ। ତୁମର ଏଠାରେ ପୃଥିବୀ ଦେଇନାହିଁ। କ'ଣ କ'ଣ ଦେଇଛି? ବୁଧ ଦେଇଛି, ମଙ୍ଗଳ ଦେଇଛି, ଶନି ଦେଇଛି, ୟୁରେନସ୍। ବୁଧକୁ ତ କୁହାଯାଏ ନାହିଁ କେବେ ସୌରଜଗତର ସବୁଜ ଗ୍ରହ। ମଙ୍ଗଳକୁ ତ ଲାଲ ଗ୍ରହ ବୋଲି କୁହାଯାଏ, ଶନିକୁ ତ ବଳୟ ଗ୍ରହ ବୋଲି କୁହାଯାଏ। ସେଥିପାଇଁ ୟୁରେନସ୍ ହେବ ତୁମର ସଠିକ୍ ଆନ୍ସର୍, ଯାହାକୁ ସବୁଜ ଗ୍ରହ ବୋଲି କୁହାଯାଏ। ସେଟା ପୃଥିବୀ ଦେଇଦେଲେ ପୃଥିବୀ ହୋଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ତୁମର, ଧୂମକେତୁର ଲାଞ୍ଜ ଅଂଶଟି ମୁଖ୍ୟତଃ ମିଥେନ୍, ଜଳୀୟ ବାଷ୍ପ, ବରଫ କଣା ଓ ଡ୍ୟାସ୍ରେ ପରିପୂର୍ଣ୍ଣ। ଡ୍ୟାସ୍ରେ ପରିପୂର୍ଣ୍ଣ ପିଲାମାନେ ତୁମର ଏମୋନିଆ। ଅପସନ୍ ଏ ହେବ ତୁମର ସଠିକ୍ ଆନ୍ସର୍। ଅପସନ୍ ଏ ହେବ ପିଲାମାନେ। ଆମର ଦେଖ ପିଲାମାନେ, ଯେଉଁମାନେ ତୁମେ ସାହିତ୍ୟ ଏବଂ ସାମାଜିକ ବିଜ୍ଞାନ କ୍ୱେଶ୍ଚନ୍ ଦେଖିନାହ, ସାମାଜିକ ବିଜ୍ଞାନ କ୍ୱେଶ୍ଚନ୍ ଦେଖିନାହ, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବା ପିଲାମାନେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। 100% କରେକ୍ଟ ଆନ୍ସର୍ ଦେଇଛି ପିଲାମାନେ। ତୁମର ନେକ୍ସଟ ତୁମର ଗଣିତ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଆଶା କରୁଛି ସବୁ ଭିଡ଼ିଓଟା ଭଲ ଲାଗିଥିବ ପିଲା। ଜୟ ହିନ୍ଦ, ଜୟ ଭାରତ ପିଲାମାନେ।